ବଡ଼ ସଫଳତାର ସହ ଜି୨୦ର 2 ଦିନିଆ, ଏକ ପ୍ରକାର 3 ଦିନିଆ ଅଧିବେଶନ ସମାପ୍ତ ହେଇଛି। ବିଶ୍ୱର ସବୁ ଦେଶର ପ୍ରମୁଖ ଦେଶର ନେତୃତ୍ୱ ଏକାଠି ଭାରତକୁ ଆସିଥିଲେ। ଏ ପ୍ରକାର ଅଧିବେଶନ ଏହା ପୂର୍ବରୁ ଭାରତରେ କେବେ ଆୟୋଜନ କରାହେଇନଥିଲା ବୋଲି ବିଶେଷଜ୍ଞମାନଙ୍କର ମତ। ବୈଷୟିକ ମଞ୍ଚ ତିଆରି ହେଇଥିଲା, କିନ୍ତୁ ଏ ପ୍ରକାର ମଞ୍ଚ କେବେ ଆଗରୁ ଆୟୋଜନ କରାଯାଇନଥିଲା। ଏହା ସମ୍ଭବ ଏଇପାଇଁ କେବଳ ହେଇପାରିଲା ପ୍ରଧାନମନ୍ତ୍ରୀଙ୍କର ଦୂରଦୃଷ୍ଟି, ପ୍ରଧାନମନ୍ତ୍ରୀଙ୍କର କୂଟନୈତିକ ଦକ୍ଷତା। ଏଇପାଇଁ ଆଜି ସଫଳ ହେଇଛି। ଯେତେବେଳେ ବିଶ୍ୱ ଭିତରେ ଅନେକ ସମସ୍ୟା ଅଛି, ଅନେକ ମତପାର୍ଥକ୍ୟ ଅଛି, ଭାରତ ଗୋଟିଏ ଗଣତାନ୍ତ୍ରିକ ଦେଶ ଭାବେ, ପ୍ରଜାତାନ୍ତ୍ରିକ ଦେଶ ଭାବେ ସମସ୍ତଙ୍କୁ ସାଙ୍ଗରେ ନେଇକି ବିନା ବିବାଦରେ ଗୋଟିଏ ଡକୁମେଣ୍ଟ ତିଆରି କରିପାରିଲା, ଗୋଟିଏ ଷ୍ଟେଟମେଣ୍ଟ ତିଆରି କରିପାରିଲା, ଲିଡର୍ସ ଡକୁମେଣ୍ଟ ହେଇପାରିଲା, ନେତୃତ୍ୱର ବିବୃତ୍ତି ହେଇପାରିଲା। ୟାଠୁ ବଡ଼ ଉପଲବ୍ଧି ନିକଟରେ ବୈଷୟିକ ସ୍ଥିତିରେ, ଗ୍ଲୋବାଲ ସିନେରିଓରେ ଖୁବ୍ କମ୍ ଦେଖିବା ପାଇଁ ମିଳେ। ଏଇଟା ସବୁଠୁ ବଡ଼ ଉପଲବ୍ଧି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର। କେବଳ ଏତିକି ନୁହେଁ, ପ୍ରଧାନମନ୍ତ୍ରୀ ଯେତେବେଳେ ମିଟିଂ ଆରମ୍ଭ ହେଲା ଗୋଟେ ବର୍ଷ ପୂର୍ବରୁ, ସେତେବେଳେ ସେ କହିଥିଲେ ଯେ ଆମେ ଗ୍ଲୋବାଲ ସାଉଥ ମାନେ ବିଶ୍ୱର ଗରିବ ଦେଶମାନଙ୍କର ବି ଆକାଂକ୍ଷାକୁ ଜି୨୦ ମଞ୍ଚରେ ରଖିବା। ସେ ଗ୍ଲୋବାଲ ସାଉଥର ସମ୍ମିଳନୀ ବି କରିଥିଲେ, ଭର୍ଚୁଆଲ ସମ୍ମିଳନୀ କରିଥିଲେ। ସେ ଦେଶର ନେତୃତ୍ୱକୁ ବୁଝେଇଥିଲେ ଆଉ କହିଥିଲେ ଯେ ଭାରତ ଯେତେବେଳେ ଅଧ୍ୟକ୍ଷତା କରୁଛି, ଆମର ଦାୟିତ୍ୱ, ଆମେ ଯେତେବେଳେ କହୁଛୁ ବସୁଧୈବ କୁଟୁମ୍ବକମ୍, ବିଶ୍ୱ ଗୋଟିଏ ପରିବାର, ବିଶ୍ୱର ଗୋଟିଏ ଆକାଂକ୍ଷା, ବିଶ୍ୱର ଗୋଟିଏ ଭବିଷ୍ୟତ, ବିଶ୍ୱ ଗୋଟିଏ ଏକକ, ସେ ସମୟରେ ସବୁ ଦେଶର ଅଧିକାର ଅଛି। ସୁଖର ବିଷୟ ଏହା ଯେ କେବଳ ଗ୍ଲୋବାଲ ସାଉଥର ଆସ୍ପିରେସନ, ଆକାଂକ୍ଷା ପ୍ରତିଫଳନ ହେଲାନି, ଆଫ୍ରିକୀୟ ଦେଶ ସମୂହର ଅଧ୍ୟକ୍ଷଙ୍କୁ ଜି୨୦ର ସ୍ଥାୟୀ ସଦସ୍ୟ ଭାବେ ଗ୍ରହଣ କରାଗଲା। ଏଇଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ସବୁଠୁ ବଡ଼ ଉପଲବ୍ଧି। ଶିକ୍ଷା ସମୂହରେ ଯେଉଁ ଚାରୋଟି ୱାର୍କିଂ ଗ୍ରୁପରେ ବିଭିନ୍ନ ରାଜ୍ୟରେ ବିଭିନ୍ନ ଜାଗାରେ ଆଲୋଚନା ହେଇଥିଲା, ଆମ ରାଜ୍ୟ ଭୁବନେଶ୍ୱରରେ ବି ଗୋଟିଏ ଗ୍ରୁପର ଆଲୋଚନା ହେଇଥିଲା, foundational literacy and numeracy, tech based education, future of the job, future of the skills, innovation and research, ୟା ଉପରେ ବି ଜି୨୦ ସର୍ବସମ୍ମତ ପ୍ରସ୍ତାବ ପାସ୍ କରିଛି। ଭାରତର ରାଷ୍ଟ୍ରୀୟ ଶିକ୍ଷା ନୀତିକୁ ପ୍ରଧାନମନ୍ତ୍ରୀ ଉଲ୍ଲେଖ କଲେ, ପିଏମ୍ ପୋଷଣ ବିଷୟରେ ଉଲ୍ଲେଖ କଲେ, ନିପୁଣ ଭାରତ ବିଷୟରେ ଉଲ୍ଲେଖ କଲେ, ପିଏମ୍ କେଭିୱାଇ ଚର୍ଚ୍ଚାକୁ ଆଣିଲେ, ଫ୍ୟୁଚର ସ୍କିଲ୍ସ ନେଟୱାର୍କ ଉପରେ ଚର୍ଚ୍ଚା କଲେ, ସ୍କିଲ୍ ପାଥୱେ ଉପରେ ଚର୍ଚ୍ଚା କଲେ, mutual recognition of global competency ଉପରେ ଚର୍ଚ୍ଚା କଲେ। ତା ଛାଡ଼ିକି ଉଚ୍ଚ ଶିକ୍ଷା ସଂସ୍ଥାନରେ ଇନୋଭେସନ ଓ ରିସର୍ଚ୍ଚରେ ଆଲାଏନ୍ସ ବଢ଼ୁ, ସମ୍ଭାବନା ବଢ଼ୁ, ୟା ପାଇଁ ବି ବିଭିନ୍ନ ନେଟୱାର୍କ ହେଲା। ବିଶେଷ କରିକି ଉଲ୍ଲେଖନୀୟ, ଆମେରିକା ଓ ଭାରତ ସାଙ୍ଗରେ ମିଶିକି ଗୋଟିଏ ଇନଷ୍ଟିଟ୍ୟୁସନାଲ ଆରେଞ୍ଜମେଣ୍ଟ କରାଗଲା, ଯାହାକୁ କି କୁହାଗଲା ଗ୍ଲୋବାଲ ଚ୍ୟାଲେଞ୍ଜ ଇନଷ୍ଟିଚ୍ୟୁଟ୍ ତିଆରି କରାଯିବ। India US Global Challenge Institute ତିଆରି କରାଯିବ, ଡିପ୍ ଟେକ୍ ରିସର୍ଚ୍ଚ କରାଯିବ, ସେମିକଣ୍ଡକ୍ଟର, କ୍ରିଟିକାଲ ମିନେରାଲ ଏସବୁ ବିଷୟରେ ଆଡ଼ଭାନ୍ସ ଏରିଆରେ ରିସର୍ଚ୍ଚ କରାଯିବ। ତା ଛାଡ଼ିକି ଭାରତରେ ଏଇ ଭିତରେ ଯେଉଁ ଉପଲବ୍ଧି ହେଇଛି, ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରାଯାଇଛି। ପିଏମ୍ ଇ ବିଦ୍ୟାକୁ ଯଦି ମୁଁ ଗୋଟିଏ କଥାକୁ ବୁଝେଇବି, ସ୍ୱୟଂ, ଦୀକ୍ଷା, ସ୍କିଲ୍ ଇଣ୍ଡିଆ ଡିଜିଟାଲ ପୋର୍ଟାଲ, ସମର ଭଳିଆ ଇନଷ୍ଟ୍ରୁମେଣ୍ଟ ଆଜି କେବଳ ଭାରତ ଭିତରେ ସୀମିତ ହେଇକି ରହିବନି, ଇଏ ବୈଷୟିକ ସ୍ତରକୁ ଯିବ। ଏସବୁକୁ ଦେଖିଲେ ଭାରତବର୍ଷର ମଡେଲ ବୈଷୟିକ ମଡେଲ ହେବା ପାଇଁ ଯାଉଛି। ଏଇଟା ସମ୍ଭବ ଏଇପାଇଁ ହେଇଛି, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏହାର ନେତୃତ୍ୱ କରୁଥିଲେ। ମୁଁ ଧନ୍ୟବାଦ ତାଙ୍କୁ ଏଇପାଇଁ ଦେଉଛି ଯେ ଭାରତର ମାନ ମର୍ଯ୍ୟାଦା, ଯେତେବେଳେ ଭାରତ ଚନ୍ଦ୍ରାୟଣର ଉପଲବ୍ଧି କରିଛି, ଯେତେବେଳେ ଭାରତ ସୂର୍ଯ୍ୟ ଅଭିଯାନ କରୁଛି, ଭାରତ ସେତେବେଳେ ବୈଷୟିକ ରାଜନୀତିରେ ନିଜର ସ୍ଥାନକୁ ଆହୁରି ମଜବୁତ କରିଛି, ଏକ ପ୍ରଜାତାନ୍ତ୍ରିକ ପ୍ରକ୍ରିୟାରେ ମଜବୁତ କରିଛି। ଏଇଟା 140 କୋଟି ଭାରତବାସୀଙ୍କର ଗୌରବର କ୍ଷଣ। ଆମେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ।
सर, जो कोणार्क थी, प्रधानमंत्री ने एक्सप्लेन किया वर्ल्ड लीडर्स का उसको।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଓଡ଼ିଶାର ଗର୍ବ ବଢ଼େଇଦେଲେ, ଓଡ଼ିଆ ସମାଜର ଓଡ଼ିଆ ସଭ୍ୟତାକୁ ସ୍ୱୀକୃତି ଦେଲେ। ଯେତେବେଳେ ସେ ପ୍ରଥମ ଦିନ 9 ତାରିଖ ଦିନ ବିଶ୍ୱର ନେତୃତ୍ୱକୁ ଭାରତ ମଣ୍ଡପମରେ ଭେଟିଲେ, ସ୍ୱାଗତ କଲେ, ଯେଉଁ ଜାଗାରେ ସ୍ୱାଗତ କଲେ ସେ ଜାଗାରେ ସିଏ କୋଣାର୍କ ଚକ୍ର ତଳେ ସମସ୍ତଙ୍କୁ ସ୍ୱାଗତ କଲେ। ୟାଠୁ ବଡ଼ ଗୌରବ ଓଡ଼ିଆଙ୍କ ପାଇଁ କିଛି ନ ହେଇପାରେ। ସନ୍ଧ୍ୟାବେଳେ ଯେତେବେଳେ ରାତ୍ରି ଭୋଜରେ ସମସ୍ତଙ୍କୁ ଭେଟିଲେ, ତାଙ୍କ ସାଙ୍ଗରେ ଥିଲେ ଦେଶର ରାଷ୍ଟ୍ରପତି ଓଡ଼ିଆ ଝିଅ ପରମ ଆଦରଣୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଇଏ ଓଡ଼ିଆଙ୍କର ଗୋଟେ ବଡ଼ ଉପଲବ୍ଧି। ପ୍ରଧାନମନ୍ତ୍ରୀ ମିଟିଂ ଡାକିଲେ, ରାଷ୍ଟ୍ରପତିଜୀ ତାଙ୍କୁ ଆପ୍ୟାୟିତ କଲେ ରାତିରେ ବୈଶ୍ୱିକ ନେତାମାନଙ୍କୁ। ମୁଁ ଦେଖୁଥିଲି, ମୋର ଛାତି କୁଣ୍ଢେମୋଟ ହେଉଥିଲା। ଆମର ରାଷ୍ଟ୍ରପତି ମହୋଦୟା ଇଂଲଣ୍ଡର ପ୍ରଧାନମନ୍ତ୍ରୀ, ଯିଏ ବି ଜଣେ ଭାରତୀୟ ବଂଶୋଦ୍ଭବ, ଋଷି ସୁନକଙ୍କ ପାଖରେ ବସିକି ରାତ୍ରି ଭୋଜ କରୁଥିଲେ। ଅପରପକ୍ଷରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀ ଓ ଆମେରିକାର ରାଷ୍ଟ୍ରପତି ମାନ୍ୟବର ଶ୍ରୀ ବାଇଡେନ ବସିଥିଲେ। ବିଶ୍ୱର ଅନ୍ୟ ନେତାମାନେ ସେ ଟେବୁଲରେ ବସିଥିଲେ। ଓଡ଼ିଶାର ଗୌରବର ବିଷୟ। କେବଳ ଏତିକି ନୁହେଁ, 8 ତାରିଖ ଭୋର ଭୋରରୁ ଯେତେବେଳେ ବିଶ୍ୱର 9 ତାରିଖ ଭୋରରୁ, 8 ତାରିଖ ରାତି 9 ତାରିଖ ଭୋରରୁ ଯେତେବେଳେ ବିଶ୍ୱର ନେତାମାନେ ଆସୁଥିଲେ, ସମ୍ବଲପୁରୀ ଗୀତରେ ସମସ୍ତଙ୍କୁ ସ୍ୱାଗତ କରାଯାଉଥିଲା। ଆପଣ ଗୋଟେ ଭିଡ଼ିଓ ଦେଖିଥିବେ ଯେଉଁଥିରେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ଅଧ୍ୟକ୍ଷା ନାଚୁଥିଲେ ସମ୍ବଲପୁରୀ ଡାଲଖାଇ ଗୀତରେ। ଏ ଓଡ଼ିଆଙ୍କ ପାଇଁ ବହୁତ ବଡ଼ ଗୌରବର ବିଷୟ। ମୁଁ ଏ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଓଡ଼ିଶା ସମାଜ ତରଫରୁ।